ମେଷ ରାଶି, Six of Pentacles, the Star card, the Six of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଷ୍ଟାର ଅଛନ୍ତି, ବହୁତ ଖୁସି ରହିବେ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, କର୍ମ ବି ଆଜି ଭଲ ଭାବରେ ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି ଯଦି କାମ କରିବାକୁ ଅଛି, କାମ ବି ସୁରୁଖୁରୁରେ ହେଇଯିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମିଳିବ। ଆପଣଙ୍କର ଆଜି ମାନ ସମ୍ମାନ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଭାଗ୍ୟର କିଛି ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ଆପଣଙ୍କୁ ଏଇ ଦିଗରେ ବି କିଛି ଲାଭ ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ମଙ୍ଗଳପ୍ରଦ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, କାରଣ ବସ୍ ଆପଣଙ୍କ ଫେଭରରେ ଅଛନ୍ତି। କୌଣସି ଉଚ୍ଚ କାମ ପାଇଁକି ଯଦି ଚିନ୍ତା କରୁଛନ୍ତି, ଏ ଦିଗରେ ଆପଣ ପ୍ରୟାସ କରିପାରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Queen of Cups, Nine of Pentacles, the Lovers card। A card indicate କରୁଛି ଆଜି ଆପଣଙ୍କ ନିଜ କାମକୁ, ନିଜ ପରିବାରକୁ, ନିଜ ଖାଦ୍ୟକୁ ବହୁତ ଭଲ ପାଇବେ। ଏମିତି ବି ଖାଦ୍ୟକୁ ପସନ୍ଦ କରିଥାନ୍ତି ବହୁତ। ଆପଣଙ୍କର ଆଜି କୌଣସି କାମ ଭଲରେ ଭଲରେ ହେଇଯିବ। ଇଲେକ୍ଟ୍ରୋନିକ୍ ସାମାନ କିଛି ଯଦି କିଣିବାର ଅଛି, ଏ ଦିଗ ବି ଆଜି ଭଲ ରହିବ। ଆଜି ରିଲେସନରେ କିଛି ମଧୁରତା ଭରିବ। ନାଇନ୍ ଅଫ୍ ପେଣ୍ଟାକଲ୍ସ ଆସୁଛି। ଆଜି ଆପଣଙ୍କର କଥା କାହା ପାଖରେ ପହଞ୍ଚିବାକୁ ଅଛି, ନିଶ୍ଚୟ ପହଞ୍ଚିଯିବ। ଦ କୁଇନ୍ ଅଫ୍ କପ୍ସ, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ମହିଳାମାନଙ୍କୁ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ବ୍ୟସ୍ତ ଥିଲେ, ଆଜି ସେଥିରୁ ବାହାରି ଆସିବେ। ଅବଶ୍ୟ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟରକୁ ଆଜି କିଛି ଚେଞ୍ଜ କରିବେ, ଅଫିସର ଆସବାବପତ୍ରକୁ ଚେଞ୍ଜ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ପ୍ଲାନିଂ ଅନୁସାରେ କରିବେ। ଆଜି ପୁରୁଣା ସାମାନ, ପୁରୁଣା ଲୋକ, ପୁରୁଣା କଥା, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ନିଜର ସୀମା ଭିତରେ ରହିକି ଆଜି ବହୁତ କିଛି କାମ କରିଦେବେ। ପେଣ୍ଡିଂ କାମ କିଛି ଆଜି ଅଧିକ ହେଇଯିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Eight of Pentacles, Five of Cups, Three of Pentacles। A card indicate କରୁଛି ଆଜି କିଛି ଅର୍ଥ ହିଁ ଆପଣଙ୍କୁ ମିଳିବ। ଆପଣଙ୍କର ପର୍ସକୁ କିମ୍ବା ଆପଣଙ୍କର ଆକାଉଣ୍ଟକୁ ଆଜି କିଛି ନା କିଛି ପଇସା ଆସିବ, ମନି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର ଯଦି କିଛି ପ୍ରୋଜେକ୍ଟ ୱାର୍କ ଚାଲିଛି, ଆପଣ ଏଇ କାର୍ଯ୍ୟ ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କର ଆଜି କଥାବାର୍ତ୍ତା ଆପଣ ଶୁଣିବେ, ଅନ୍ୟମାନେ ଗୁରୁତ୍ୱ ଦେବେ। ଆପଣଙ୍କର ଫୋନ୍ କିଣିବା କିମ୍ବା ଫୋନ୍ରେ କିଛି କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କିଛି ନୂଆ କାମ କରିପାରିବେ। ଖୁସି ଉତ୍ସାହର ସହିତ କାମ ମଧ୍ୟ ହେବ। ପାଖ ଜାଗାକୁ ମଧ୍ୟ କିଛି ଯାତ୍ରା କରିବେ। କୌଣସି ପେଣ୍ଡିଂ କାମ ଯଦି ଥିଲା, ଏ କାମ ବି ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ହାତର କିଛି କାମ ମଧ୍ୟ କରିବେ। ହାତ ପାଇଁକି କିଣାକିଣି କରିବାକୁ ଯଦି ମହିଳାମାନଙ୍କର ଅଛି କିମ୍ବା ଡ୍ରେସ୍ କିଣିବାକୁ ଅଛି, ରିଙ୍ଗ, ଚୁଡ଼ି, ଏସବୁ ଅର୍ଣ୍ଣାମେଣ୍ଟ ୟାକୁ ମଧ୍ୟ କିଣିବେ। ଆଜି କିଛି ଷ୍ଟାମ୍ପ ବାଜିପାରେ କିମ୍ବା ପେପର ସାଇନ୍ କରିପାରନ୍ତି। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। କୌଣସି ଆପ୍ରୁଭାଲ୍ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆଉ ରିଭର୍ସ ଆସୁଛି। ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ଦେଖି ଚାହିଁକି କାମକୁ କରିବେ। ଆପଣ ବହୁତ କାମକୁ ଯଦି କରି କରିକି ଆଣିଲେଣି, ଲାଷ୍ଟ ପର୍ଯ୍ୟନ୍ତ ହଁ ହେଇଯିବ, ଜମା ହାଲକା ନିଅନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ମଧ୍ୟ କିଛି ଗଡ଼ବଡ଼ ହେଇପାରେ। କମ୍ପ୍ଲିଟ୍ କରିକି ଆପଣ ବସନ୍ତୁ। ଆଜି କିଣାକିଣି କିଛି କରିବେ। କୌଣସି ମ୍ୟାଟରକୁ ନେଇକି କାହା ସହିତ ଆଜି ଯଦି କଳି ଝଗଡ଼ାକୁ ଆସିଗଲେ ତ ବେଶୀ ବିଗିଡ଼ିଯିବ, ଆପଣ ହିଁ ଲୁଜର ହେବେ। ଯାତ୍ରା ମଧ୍ୟ କରିବେ। ଯାତ୍ରାରେ ଯଦି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାତ୍ରା କରନ୍ତୁ, ନହେଲେ ଆପଣଙ୍କ ପଚାରି ବୁଝିକି ଯାତ୍ରା କରନ୍ତୁ, ନହେଲେ ବୃଥା ଭ୍ରମଣ ରହିବ। ଆଜି ଆପଣଙ୍କର କିଛି ହଜି ଯାଇପାରେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ବିଗିଡ଼ି ଯାଇପାରେ ଅଧିକ। ହେଲ୍ଥର ଆଜି କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଆପଣ ଆଜି ମାଇଣ୍ଡରେ ବହୁତ କଥା ଆସିବ। କୌଣସି କଥା ତ ଜାଣିପାରିବେ, ହେଲେ ଜାଣିଲେ ବି ମଧ୍ୟ ତାର କେମିତି ତା ଦେହରୁ ଲାଭ ମିଳିବ, ଲାଭ ଆଶା କରନ୍ତୁ ନାହିଁ। ଯାହା ହେଇଯାଇଛି ହେଇଯାଇଛି। ଆଜି ଆପଣଙ୍କୁ ନିଜକୁ କସସ୍ ରହିବାକୁ ଅଛି। ଆପଣ ଆଜି ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଦେଖିକି କରନ୍ତୁ। ଆପଣଙ୍କର ଆଜି ନିଦ ଭଲ ଭାବରେ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ତାଙ୍କ ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Six of Cups, Nine of Wands, the Ten of Wands, A card indicate କରୁଛି ଆଜି ବହୁତ ଖୁସି ରହିବେ। ପସନ୍ଦର ଦ୍ରବ୍ୟ କିଛି ମିଳିବ, ବସ୍ତ୍ର ମିଳିପାରେ କିମ୍ବା ମହିଳାମାନେ, ଝିଅମାନେ ଜୁଏଲାରୀ ମିଳିପାରେ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଖାଦ୍ୟ ବି ଭଲ ରହିବ। ଆଜି ଶୁଭେଚ୍ଛା ମଧ୍ୟ ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆଜି ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। ମାଇଣ୍ଡ ଆଜି ବହୁତ ଖୁସି ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଆପେ ଆପେ କୌଣସି କାମକୁ କରିବା ପାଇଁକି ଖୁସି ଉତ୍ସାହ ମିଳିବ, ଆପେ ଆପେ ଖୁସି ବି ମିଳିବ। ଖାଦ୍ୟ ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିନେବେ। କିଛି ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଉମିଦର କିରଣ ଆଜି ଆପଣଙ୍କ ମନରେ ଉଙ୍କି ମାରିବ। ଆଜି ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ କିମ୍ବା ଏଇ ଦିଗରେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମା ଲକ୍ଷ୍ମୀକୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ବହୁତ ବଡ଼ ଚାନ୍ସ କିଛି ହାତରୁ ଯାଇପାରେ, କେୟାରଫୁଲ୍ ରହିବେ। ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର ଅଧିକ ଖର୍ଚ୍ଚ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତିତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଯଦି କିଛି ମେଡ଼ିକାଲ କାମ ଚାଲିଛି, ବହୁତ କେୟାରଫୁଲ୍ ରୁହନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଓଲ୍ଡ ପର୍ସନ୍ ମାନେ ଆପଣଙ୍କର ପାଦ ଖସିଯିବା, ମୋଡ଼ି ହେଇଯିବା ବାଥରୁମ୍ରେ ଥିଲାବେଳେ, ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା ଯେତେବେଳେ କରୁଛନ୍ତି, ଆପଣଙ୍କର ମଧ୍ୟ ଆଜି କିଛି ବାଧା ଆସିପାରେ। ଠିକ୍ ପ୍ରିନ୍ସିପୁଲକୁ, ରାସ୍ତାର ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣ ଆଜି କିଣାକିଣି କରିବେ, ଯେତିକି ଦରକାର କିଣନ୍ତୁ, ଅନନେସେସରି କିଣିପାରନ୍ତି। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଅବଶ୍ୟ କିଛି ଭଲ ଖିଆଲ ଆସିବ, ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ, କିନ୍ତୁ ମନରେ କିଛି ଭୟ ଆସିବ, କାହା ସହିତ ଇସ୍ୟୁ ହେଇପାରେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 7ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Ten of Pentacles, Seven of Swords, the Page of Swords। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ, ସେଥିପାଇଁ କି ହେଲ୍ପ ବି ମିଳିଯିବ। ଆଜି ଗୋଟେ ନୂଆ ମେଥଡ଼ ୟୁଜ୍ କରିବେ ଆପଣ। ଆଜି କୌଣସି ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି କିଛି ସହଯୋଗ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରେ ବି ରହିବେ। ବହୁତ ଭଲ ଦିନ ଅଛି। ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଆଜି ନିଜ ଲୋକ ସହିତ, ନିଜ ଫ୍ରେଣ୍ଡ ସର୍କଲ୍, ନିଜର ଗୁରୁଜନ, ଘରର କୌଣସି ସଦସ୍ୟ, ଏମାନଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମଧ୍ୟ ହେବ। ମନର କଥା କିଛି ଆଜି ପୂରଣ ହେବ। ଯାତ୍ରାରୁ ଲାଭ ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ଆପଣଙ୍କୁ କିଛି ଅଧିକ ଲାଭ ମିଳିବ। ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କର। ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ଆଜି କିଛି ଶାଗ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, The Sun card, Two of Swords, the Hanged Man, A card indicate କରୁଛି ଯେଉଁ କାମ ଆପଣଙ୍କର ଅଟକି ଥିଲା, ଆଜି ସେ କାମ ଆଗକୁ ବଢ଼ିବ। ଆପଣ ଆଜି ବ୍ଲାଇଣ୍ଡଲି କାହାକୁ ଫଲୋ କରନ୍ତୁ ନାହିଁ, କିଛି ବିଚାର କରିକି କରନ୍ତୁ। ଦ ସନ୍ କାର୍ଡ଼ ଇଏ ଆପଣଙ୍କୁ ସବୁ କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବ। ଆଜି ହଠାତ୍ କୌଣସି ବ୍ୟକ୍ତି କିମ୍ବା ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ପ୍ରଭାବରେ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ସିଚୁଏସନରୁ ବାହାରି ଆସିବେ। ଖୁସି ରହିବେ, ବିଭିନ୍ନ କାମ କରିବେ। କ୍ୟାରିୟର ରିଲେଟେଡ଼ ଆଜି କିଛି ଶୁଭ ରହିବ। ଏକ ଦାୟିତ୍ୱକୁ ନେଇକି ଆଜି ଖୁବ୍ ସୁନ୍ଦର ଭାବରେ କର୍ମ କରିବେ। କର୍ମ ହେଉଛି ସବୁଠୁ ପାୱାରଫୁଲ୍ ଇଭେଣ୍ଟ ଲାଇଫର।
ଆମେ ଯେତେ ପ୍ରକାର ସବୁ କରୁଛୁ, କ୍ୟାରିୟର ଯେଉଁଥିରେ ପ୍ରଡକ୍ଟିଭ ଅଛି, ସେଇ ଦିଗରେ ଆପଣ ଆଜି କିଛି କାମ କରିବେ। କ୍ୟାରିୟର ରିଲେଟେଡ଼ ଶୁଭ ସମ୍ବାଦ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, Seven of Wands, Five of Swords, the Eight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ କାମ ଅଛି, ହେଇଯିବ। ଭାଗ୍ୟର କିଛି ଚମତ୍କାରିତା ଆଜି ମିଳିବ। ଆଜି ଗୁରୁଜନ କିମ୍ବା ଗୁରୁ କିମ୍ବା ଅଥରିଟି, ଅଫିସର ବସ୍, ଏମାନେ ଆପଣଙ୍କ ଫେଭରରେ ରହିବେ। କୌଣସି ଡିଫିକଲ୍ଟ କାମକୁ ଆଜି କରିକି ଥୋଇଦେବେ। ଆପଣ ହାୟର ଷ୍ଟଡି ରିଲେଟେଡ଼ ଯଦି କିଛି ଚାହୁଁଛନ୍ତି, ଏଇ ଦିଗରେ ବି ଆଜି କିଛି ଶୁଭ ସମ୍ବାଦ ମିଳିବ। ଆଜି ଗୋଟେ ବହୁତ ବହୁତ ଭଲ ଚାପ୍ଟର ଆରମ୍ଭ ହେବ ଆପଣଙ୍କର ଲାଇଫର। ଆପଣ ଆଜି ପବିତ୍ର ଜାଗାକୁ ବି ଯାତ୍ରା କରିପାରନ୍ତି। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି କୌଣସି ଉଚ୍ଚ କାମ, ଉଚ୍ଚ ଚିନ୍ତାଧାରା ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆପଣଙ୍କ ମାଇଣ୍ଡ ସେଟ୍ ବି ଆଜି ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି। ଗୁରୁଜନଙ୍କର କିମ୍ବା କୌଣସି ଭଲ ଲୋକଙ୍କର ଆଜି ସୌହାର୍ଦ୍ଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ଆଜି କିଛି ଡିମାଣ୍ଡ ପୂରଣ ହେବ। ପୁଣ୍ୟକର୍ମର ଫଳ ଆଜି ଆପଣଙ୍କୁ ମିଳିବ। କିଛି ପବ୍ଲିଶ କରିପାରନ୍ତି, କିଛି ପ୍ରୋଜେକ୍ଟ ୱାର୍କ ଆପ୍ରୁଭାଲ୍ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା କୌଣସି ଲୋକ ସହିତ ଆଜି ଇସ୍ୟୁ ହେଇପାରେ। ଆପଣ ଆଜି ଖାଇବାକୁ ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ମଧ୍ୟ ବଦହଜମି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିଯିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ହେଲେ ଆପଣଙ୍କର ଯଦି ଲୋନ୍ ଥିଲା, ଲୋନ୍ ସାଙ୍କସନ୍ ହେଇପାରେ ଆପଣଙ୍କର। କିନ୍ତୁ କୌଣସି ପେ କରିବାକୁ ପଡ଼ିବ, ଅଧିକ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯେତେ ବଡ଼ ଜିନିଷ ଆମେ ଚାହୁଁ ଲାଇଫରେ, ସେତେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣଙ୍କର ଆଜି କୌଣସି ଲୋକ ଦୂରେ ଯାଇପାରନ୍ତି କିମ୍ବା ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଯାତ୍ରା କରୁଥିବା ସମୟରେ ଗାଡ଼ିକି ଠିକ୍ ଭାବରେ ଚଲାନ୍ତୁ। ଆଜି କିଛି ମହିଳାମାନେ ଚେକ୍ କରନ୍ତୁ, କିଛି ଖାଦ୍ୟ ନଷ୍ଟ ହେଇପାରେ କିମ୍ବା କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ନିଜକୁ ଆଜି ଚେଞ୍ଜ କରିବେ। ପୂଜା ପାଠ, ମନ୍ତ୍ର ଏସବୁରେ ଆଜି ଆଗ୍ରହ ଅଧିକ ଆସିବ। ରିସର୍ଚ୍ଚ ସ୍କଲାର୍ସ ମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି କଥାକୁ ଆଜି ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 8। ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Devil card, Two of Cups, the Four of Cups। ଆପଣ ମନରେ ଯେଉଁ କଥା ଥିଲା, କିଛି ଆନ୍ଦୋଳିତ ହେଉଥିଲା, ତାର ଉତ୍ତର ଖୋଜୁଥିଲେ, ପାଉନଥିଲେ, ଆଜି କିଛି ମିଳିଯିବ। ଟୁ ଅଫ୍ କପ୍ସ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି ନଜର ଥିଲା ଆପଣଙ୍କ ଉପରେ କିମ୍ବା ଆପଣଙ୍କର ଉପରେ କିଛି ନେଗେଟିଭ୍ ଫିଲ୍ ହେଉଥିଲା, ଆଜି ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। କୌଣସି ଏକ ଉପାୟ ଆପଣଙ୍କୁ ଆଜି ମିଳିଯିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ଯାତ୍ରାରୁ କିଛି ଫାଇଦା ମିଳିବ। ଘରକୁ ଅତିଥି ମଧ୍ୟ ଆସିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 7। ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, Three of Wands, the Magician card reverse ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯେମିତି ଭାବିଥିଲେ ଆଜି ସେମିତି ହେବନି। ଠିକ୍ ଆମ ଅନୁସାରେ କେବେ କୌଣସି କଥା ହେଇନଥାଏ, ରେୟାର କେବେ ହେଇଥାଏ, କିନ୍ତୁ ସମୟ ଅନୁସାରେ ବହୁତ କିଛି ହେଇଥାଏ। ଆପଣ ଆଜି ସମୟ ସହିତ ଆଡ଼ଜଷ୍ଟ କରି ଚାଲନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଧୋକା ମିଳିପାରେ କିମ୍ବା କାହାକୁ ଧୋକା ବି ଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣଙ୍କର ଆଜି ପଶୁମାନଙ୍କୁ ନେଇକି ପୀଡ଼ା ପାଇପାରନ୍ତି। ଚୋରି ପ୍ରତି ସାବଧାନ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆଜି ଡେଟ୍ ଅଛି, ଅବଶ୍ୟ ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯିବ। କୌଣସି କାମକୁ ନେଇକି ଆଜି ଟିକେ ବାଧା ଆସିବ, କିଛି ପୀଡ଼ା ମିଳିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥକୁ ନେଇକି, ଫାଇନାନ୍ସକୁ ନେଇକି ଆଜି କାହାକୁ ଧାର ଦିଅନ୍ତୁନି। ଯଦି ନେଇଛନ୍ତି କିଛି ଧାର, ଫେରେଇ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ନଚେତ ଆଜି କୌଣସି ଦିଗରୁ ପୀଡ଼ା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 6। ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।